ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଆଉ କ'ଣ କ'ଣ ହେଉଛି କ'ଣ ନାହିଁ।
ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ବାସ୍, ଯେହେତୁ ଶୀତ ଏଠି ଜୋରରେ ପଡ଼ିଲାଣି, ସମସ୍ତଙ୍କୁ ଟିକେ ଥଣ୍ଡା ହେଇଯାଇଛି। ଆଉ ସକାଳୁ ଉଠି ସବୁ କାମ ସାରି ଫାଷ୍ଟ ଆସିଗଲି ରୋଷେଇ ଘରକୁ। ପ୍ରଥମେ ଗ୍ରୀନ୍ ଟି କରିକି ତାଙ୍କୁ ଟିକେ ଦେଇ ଦେଇଥିଲି, ଆଉ ମୁଁ ବି ଟିକେ ପିଇ ଦେଇଥିଲି। ଝିଅ ମୋର ତା କାମରେ ଏଠି ବ୍ୟସ୍ତ। ଦେଖୁନାହାନ୍ତି, ସବୁ ଖାଇବି କହିକି ଦୋକାନରୁ କିଣିକି ନେଇକି ଆସୁଛି, କିନ୍ତୁ ନ ଖାଇ ଏମିତି ସବୁ କରିକି ଖେଳୁଛି, ଫୋପାଡ଼ୁଛି। କ'ଣ ଆଉ ତାକୁ କହିବି କହୁନାହାନ୍ତି?
କ'ଣ ଇ କ'ଣ ଇ କ'ଣ କ'ଣ ଏଇଟା? କିଏ ଖାଇବ? କିଏ ଖାଇବ?
ତାପରେ ମୁଁ ଆସିଗଲି ବ୍ରେକଫାଷ୍ଟ ବନାଇବାକୁ। ଯେହେତୁ କାଲି ବିରି ଟିକେ ଭିଜେଇଥିଲି, ତ ସେଥିପାଇଁ ବରା କରିବା ପାଇଁ ଇଏ କରିଥିଲି। ତାଙ୍କୁ ବାପା ଝିଅଙ୍କୁ ଦୁଇ ଜଣଙ୍କୁ ବି ବରା ବହୁତ ପସନ୍ଦ। ମୁଁ କହିଲି ବରା ଟିକେ କରିଦେବା। ମଟର ଆଉ ଭିଜେଇବାକୁ ମନ ନଥିଲା, ସେଥିପାଇଁ ଖାଲି ବରା ଆଉ ଆଳୁ କଷା କରିଦେଇଥିଲି। ଖାଲି ବରା ତ ସେ କେବେ ଖାଇବେନି, ତ ମଟର ତ ଭିଜେଇନି, ସେଥିପାଇଁ ଆଳୁ କଷା ଟିକେ କରିଦେଇଥିଲି। ଆଜି ମୁଁ ସେଇଦିନ ସବୁ ମନେ ପଡ଼ିଗଲା, ମୋ ବାବା ଯେତେବେଳେ ଆମ ପାଇଁ, ଭାଇ ଭଉଣୀଙ୍କ ପାଇଁ ମାର୍କେଟରୁ ଆସିଲା ବେଳକୁ ଆଣିଥିବେ ବରା ଆଉ ଆଳୁ କଷା, ତାର ଯେଉଁ ଟେଷ୍ଟ ନା, ସେଇଟା ମୁଁ ଆଜି ଯାଏଁ ବି କେଉଁଠି ବି ଖାଇନି ସେମିତି ବରା ଆଳୁ କଷା। କ'ଣ କରିବା, ସେ ଦିନ ସବୁ ଆଜି ଏଇସବୁ ଜିନିଷ ଦେଖିକି ହିଁ ମନେ ପଡ଼ିଗଲା ହଠାତ୍, ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଲି, ତ କିଛି ଭାବିବେନି ଏଠି। ତାପରେ ଦେଖନ୍ତୁ, ମୋର ବରା ବି ସବୁ ହେଇ ଆସିଲାଣି। ତାପରେ ଏବେ ଆଳୁ କଷାଟି ମୁଁ ବସେଇଛି। ଆଳୁ ସେପଟେ ସିଝିଗଲାଣି। ଏଠି ବରା ହେଇଗଲା ପରେ ମୁଁ ଆଳୁ କଷା କରିଦେବି। ତ ବରା ଦେଖନ୍ତୁ ଆମର ହେଇଗଲାଣି, ଏବେ ବାହାର କରିଦେବା। ତାପରେ ମୁଁ ଆଳୁ କଷା କରିବି। ବରାକୁ ସାଇଡ଼୍ କରିସାରିଲା ପରେ ରଖିଦେଲି ଦେଖନ୍ତୁ ଏଠି। ତାପରେ ମୁଁ ଏଠି ଆଳୁ କଷା ବନେଇବି। ଆଳୁ କଷା ବି ମୁଁ ମସଲା ମସଲି ସବୁ ଯୋଗାଡ଼ି ଦେଇଥିଲି। ଦେଖନ୍ତୁ, ଆଳୁ କଷା ବି ଆମର ଅଧା ଅଧି ହେଇ ଆସିଲାଣି। ତ ସେଥିରେ କସ୍ତୁରୀ ମେଥି ଅଳ୍ପ ଟିକେ ପକାଇକି ଆଳୁ କଷା ରେଡ଼ି ହେଇଗଲା। ଚାଲନ୍ତୁ, ତାକୁ ଏବେ ଦେଇଦେବି ବ୍ରେକଫାଷ୍ଟଟା, ସିଏ ଖାଇବେ। ଝିଅ ବି ଟିକେ ବରା ଖାଇବ, ତା ପାଇଁ ଅଳ୍ପ ରାଗ ନ ପକାଇକି, କଞ୍ଚା ଲଙ୍କା ନ ପକାଇକି ତା ପାଇଁ କରିଛି ସାଧାରେ, ସେ ବରା ଖାଇବ। ତ ତାଙ୍କୁ ଏବେ ଦେଇଦେବି ଯାଉଛି ବ୍ରେକଫାଷ୍ଟଟା, ସେ ଖାଇଦିଅନ୍ତୁ। ବ୍ରେକଫାଷ୍ଟ ଏଠି ମୋର ରେଡ଼ି ହେଇଗଲା, ତାଙ୍କୁ ମୁଁ ଦେଇ ଦେଇଥିଲି ଖାଇବା ପାଇଁ। ତାପରେ ମୁଁ ବି ଟିକେ ଖାଇ ଦେଇଥିଲି। ତାପରେ ସେ ଖାଇଦେଇକି ମାର୍କେଟ ଯାଇଥିଲେ। ଆଜି ଯେହେତୁ ଆମିଷ ବାର, କ'ଣ କିଛି ଆଣିବାର ଥିଲା, ତ ସେ ମାର୍କେଟ ଯାଇଥିଲେ। କ'ଣ କ'ଣ ସବୁ ଆଣୁଛନ୍ତି ଦେଖିବା, କ'ଣ ସେ ଆଣୁଛନ୍ତି ମୁଁ ତ ଜାଣିନି ସେ ଆଜି କ'ଣ ଆଣିବେ, ତ ସେ ଆସିଲା ପରେ ଜଣାପଡ଼ିବ। ସେ ଏବେ ମାର୍କେଟରୁ ଆସିଗଲେଣି। ଦେଖନ୍ତୁ, ମାଛ ଏଠି ନେଇକି ଆସିଛନ୍ତି। ମୁଁ ଖୋଲିକି ଦେଖିଲା ବେଳକୁ ତା ଦୁଇ ପ୍ରକାର ମାଛ ଆଣିଛନ୍ତି। ମୁଁ କ'ଣ ଦୁଇଟା ଆଣିଛନ୍ତି? ତ ଦେଖିଲା ବେଳକୁ ଏଥିରେ ଗୋଟେ ଥର ଚିଙ୍ଗୁଡ଼ି ଥିଲା, ଆଉ ଗୋଟେ ଥର ଆଜି ଗୋଟେ ନୂଆ ମାଛ ଥିଲା, ଯେଉଁଟାକି ମୁଁ କେବେ ବନେଇନି ଘରେ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବନେଇବି। ଏଇଟା ବ୍ଲାକ୍ ପାମ୍ପଲେଟ୍ ମାଛ। ଏଇଟା ମୁଁ କେବେ ଖାଇନଥିଲି, ତ ଆଜି ଦେଖିବା କେମିତି କ'ଣ ଟେଷ୍ଟ ଆର ରହୁଛି, ଦେଖେଇବି ନିଶ୍ଚୟ ଆପଣଙ୍କୁ। ତ ଏଠି ଚିଙ୍ଗୁଡ଼ି ମାଛ ବି ବଛା ହେଇନଥିଲା, ତ ତାକୁ ବାଛିବାର ଥିଲା। ତ ଏଠି ମାଛ ସବୁ ଭଲ ଭାବରେ ଧୁଆଧୁଇ କରିଦେଲି। ଧୋଇକି ତାପରେ ଲୁଣ ହଳଦୀ, ଚୁଙ୍ଗୁଡ଼ି ମାଛରେ ଲୁଣ ହଳଦୀ ଗୋଳେଇକି ତାକୁ ଭାଜିବା ପାଇଁ ରଖିଦେଇଥିଲି। ଏଠି ମୁଁ ତାପରେ ପାମ୍ପଲେଟ୍ ମାଛରେ ସବୁ ଲୁଣ, ହଳଦୀ, ସୋରିଷ ତେଲ, ଲେମ୍ବୁ, ଲଙ୍କାଗୁଣ୍ଡ ଅଳ୍ପ ଟିକେ ପକାଇକି ତାକୁ ମ୍ୟାରିନେସନ୍ କରିଦେଇଥିଲି। ମୁଁ କହିଲି ଭାଜିବା ଆଜି, ତାପରେ ଦେଖିବା କ'ଣ ହେଉଛି। ତ ସେଥିପାଇଁ ମୁଁ ତାକୁ ଗୋଳା ଗୋଳି ସବୁ ମିଶେଇକି ଗୋଳା ଗୋଳି କରିଦେଇଥିଲି। ମାଛକୁ ଏମିତି ସବୁ ପକାଇକି ହିଁ ଭଲ ଭାବରେ ଗୋଳା ଗୋଳି କରିଦେଇଥିଲି। ଯେହେତୁ ମୁଁ ଏଇଟା ପ୍ରଥମ ଥର ପାଇଁ ବନଉଥିଲି, ତ ମୁଁ କେମିତି କ'ଣ ହେବ ଜାଣିପାରୁନଥିଲି। ସେଥିପାଇଁ ମୁଁ କହିଲି ଦେଖିବା, ଏମିତି ଗୋଳା ଗୋଳି କରିକି ଆଗ ଭାଜିବା, କ'ଣ କେମିତି ଲାଗୁଛି। ତ ତାକୁ ଏମିତି ସବୁ ଗୋଳା ଗୋଳି କରିକି ମୁଁ ରଖିଦେଇଥିଲି। ସେ ତାକୁ ଗୋଟେ ସାଇଡ଼୍ରେ ରଖିଲା ପରେ ମୁଁ ଏପଟେ ଚୁଙ୍ଗୁଡ଼ି ମାଛ ଯେଉଁ ଲୁଣ ହଳଦୀ ପକାଇକି ଗୋଳେଇଥିଲି, ତାକୁ ତରକାରୀ କରିବା ପାଇଁ ତାକୁ ଆଗ ଟିକେ ଭାଜିଦେଲି ମାଛ ଗୁଡ଼ାକ ସବୁ। ଚୁଙ୍ଗୁଡ଼ି ମାଛ ଯେହେତୁ ଅଧିକା ଥିଲା, ମୁଁ ଅଳ୍ପ କିଛି ମାଛ ତରକାରୀ କରିଥିଲି, ଆଉ ଅଳ୍ପ ରଖିଦେଇଥିଲି ଭଜା। ତ ଏଠି ଦେଖନ୍ତୁ, ମୁଁ ଏଠି ଚୁଙ୍ଗୁଡ଼ି ମାଛ ଭାଜି ଦେଇଥିଲି। ଭାଜିଲା ପରେ, ଚୁଙ୍ଗୁଡ଼ି ମାଛ ଭଜା ହେଇସାରିଲା ପରେ ମୁଁ ଆଳୁ ଟିକେ ଭାଜି ଦେଇଥିଲି। କଞ୍ଚା ଆଳୁ ଆଉ ପକାଇ ନଥିଲି, ଟିକେ ଫ୍ରାଏ କରିଦେଇଥିଲି ଆଳୁଟା। ତ ମୁଁ ଏପଟେ ଗୋଟେ ସାଇଡ଼୍ରେ ଭାତ ବସେଇ ଦେଇଥିଲି, ଆଉ ଗୋଟେ ପଟ ସାଇଡ଼୍ରେ ଚୁଙ୍ଗୁଡ଼ି ତରକାରୀ କରିବି ବୋଲି ବସେଇଥିଲି। ଆଉ ଗୋଟେ ସାଇଡ଼୍ରେ ବସିଲା ବେଳକୁ ଲେଟ୍ ହେବ, ସେଥିପାଇଁ ମୁଁ ଦୁଇ ପଟ ବସେଇ ଦେଇଥିଲି ଏକାଥରକେ। ତ ମାଛ ଏପଟେ ମୁଁ ତରକାରୀ କରିବା ପାଇଁ ସବୁ ମସଲା ମସଲି ବି ଯୋଗାଡ଼ କରିକି ରଖିଦେଇଥିଲି।
ଚୁଙ୍ଗୁଡ଼ି ମାଛକୁ ତରକାରୀ କରି। ମୁଁ ଯାହା ମାଛ ଆଣିବେ ତରକାରୀ ପତ୍ର କରିଦେବି, କିନ୍ତୁ ସେ ଦୁଇଟା ମାଛ ଆଣିଥିଲେ, ସେଥିପାଇଁ ମୁଁ ଗୋଟେ ମାଛକୁ ତରକାରୀ କରିଦେଲି, ଆଉ ଗୋଟେ ମାଛ ଭାଜିଲି। ଲାଡ଼ୁ ଦେଖୁନାହାନ୍ତି, ଏଠି ଆସିକି କ'ଣ କହୁଛି।
କ'ଣ?
ଏପଟେ ତରକାରୀ କରିବା ପାଇଁ ଆମର କରେଇ ଗରମ ହେଇଯାଇଥିଲା, ତ ମୁଁ ତେଲ ପକାଇକି ପ୍ରଥମେ ପିଆଜ ତକ ସବୁ ଭାଜି ଦେଇଥିଲି। ପିଆଜ ଭାଜି ସାରିଲା ପରେ ମସଲା ବଟା ରଖିଥିଲି, ତାକୁ ପକାଇଦେଲି। ଆଉ ମସଲାଟାକୁ ଟିକେ କଷି ହେବା ପାଇଁ ଛାଡ଼ି ଦେଇଥିଲି। ମସଲାଟି ଆମର ଭଲ ଭାବରେ ଯେତେବେଳେ କଷି ହେଇଗଲା, ତ ମୁଁ ସେଥିରେ ପକାଇଥିଲି ସବୁ ମସଲା ଗୁଣ୍ଡ ତକ। ଏ ପକାଇକି ତାକୁ ମସଲାଟି ଭଲ ଭାବରେ ଆଉ ଟିକେ କଷି ଦେଇଥିଲି। ୟାର ଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି, ଦେଖିନେବେ ଚ୍ୟାନେଲକୁ। ଫୁଲ୍ ଭିଡ଼ିଓ ତାର ଆସିଯାଇଛି ଚୁଙ୍ଗୁଡ଼ି ମାଛର। ତ ଏବେ ମୁଁ ସେ ତରକାରୀଟା ମୋର ଅଧା ଅଧି ହେଇ ଆସିଲାଣି। ମସଲା ମସଲି ସବୁ କଷାକଷି କରିଦେଲି ଆଉ ଚୁଙ୍ଗୁଡ଼ି ଆଳୁ ପକାଇକି ତାକୁ ମସଲାଟି କଷି ଦେଇଥିଲି। ତାପରେ ଝୋଳ କରିବା ପାଇଁ ପାଣି ଦେଇ ଦେଇଥିଲି। ଚୁଙ୍ଗୁଡ଼ି ମାଛ ଝୋଳ ଏବେ ମୋର ପ୍ରସ୍ତୁତ ହେଇଗଲାଣି। ପାଣି ଦେଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେଇଥିଲି। ତାପରେ ସେଥିରେ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଦେଇକି ତରକାରୀଟା ଘୋଡ଼େଇ ଦେଇଥିଲି ଟିକେ ଫୁଟିବା ପାଇଁ। ତାପରେ ମୁଁ ସେଥିରେ ଧନିଆ ପତ୍ର ଦେଇକି ତରକାରୀଟା ଆମର ରେଡ଼ି ହେଇଯାଇଥିଲା। ଦେଖନ୍ତୁ, ଏଠି ମୋର ଚୁଙ୍ଗୁଡ଼ି ତରକାରୀ ବି ରେଡ଼ି ହେଇଯାଇଛି। ତ ତାପରେ ମୁଁ ମାନେ ମାଛ ଭାଜିବା ପାଇଁ ରଖିଥିଲି ଯେଉଁଟା, ସେଇଟା ଭାଜିବା କରେଇ ଏପଟେ ଗରମ ହେଇଗଲାଣି। ତ ମୁଁ ମାଛ ଭାଜି ଦେଇଥିଲି। ଝିଅ ଖାଇବାର ଥିଲା, ତ ସେଥିପାଇଁ ମୁଁ କିଛି ଆଉ ମସଲା ଦେଇନଥିଲି, ସେମିତି ହିଁ ମାଛ ଭାଜି ଦେଇଥିଲି। ମୁଁ ସେଇଆକୁ ହିଁ ଖାଇ ଦେଇଥିଲି, ଝିଅକୁ ଖାଇବାକୁ ଦେଇଥିଲି। ତ ମାଛଟା ଭାଜି ସାରିଲା ପରେ ଏଠି ଝିଅକୁ ଆଗ ମୁଁ ଖାଇବାକୁ ଦେଇ ଦେଇଥିଲି। ତାପରେ ମୁଁ ନିଜେ ନେଇକି ହିଁ ଖାଇଥିଲି। ମୁଁ ସିଏ ତ ନଥିଲେ, ଡ୍ୟୁଟି ଯାଇଥିଲେ, ତ ତାଙ୍କ ପାଇଁ ମୁଁ ରାତିକି ସବୁ ଜିନିଷ ରଖିଦେଇଥିଲି, କଞ୍ଚା ମାଛ ବି ରଖିଦେଇଥିଲି, ରାତିରେ ଆସିଲେ ତାଙ୍କ ପାଇଁ କରିବି। ତ ଏଠି ମୁଁ ନିଜେ ବାଢ଼ିକି ନେଇକି ମୋର ମୁଁ ଖାଇ ଦେଇଥିଲି। ଖାଇସାରିଲା ପରେ ଟିକେ ରେଷ୍ଟ ନେଇଥିଲୁ, ଝିଅକୁ ଶୁଆଇ ଦେଇଥିଲି, ମୁଁ ବି ଶୋଇଥିଲି। ଆଉ ଉଠିକି ଆସିକି କାମ ସବୁ ଛିଡ଼େଇଦେଲି, ସନ୍ଧ୍ୟା ସନ୍ଧି ଦେଇକି ଆଉ ସିଏ ବି ଆସିଯାଇଥିଲେ। ସେ ସବୁବେଳେ ଡ୍ୟୁଟିରୁ ଆସିଲା ପରେ ଲାଡ଼ୁଲୁ ଏମିତି ତାଙ୍କ ସହିତ ଲାଗିବ, ସେ ତା ମନ ଶାନ୍ତି ନୁହଁ ତାଙ୍କ ସହିତ ଏମିତି ଟିକେ ନ ଖେଳିଲେ। ସେମିତି ପୁଅଟା ଖେଳି ଖେଳି ନିଜେ ଯେତେବେଳେ ହାଲିଆ ହେଇଯିବ, ତାପରେ ଚୁପ୍ ହେଇକି ରହିଯିବ। ଦେଖୁନାହାନ୍ତି ସେଠି କେମିତି ହେଉଛି।
କହିଦଉନୁ।
ବାବା, ବାବା।
ରାତିରେ ତ ବେଶୀ କିଛି କରିବାର ନଥିଲା, କାରଣ ଦ୍ୱିପହର ସବୁ ଥିଲା, ଖାଲି ମାଛ ଯାହା ଭାଜିବାର ଥିଲା। ତ ସେଥିପାଇଁ ମୁଁ ଏଠି କିଛି ରସୁଣ, ଗୋଟେ ଲଙ୍କା, ଧନିଆ ପତ୍ର, ଅଦା ସବୁ ନେଇକି ବାଟି ଦେଇଥିଲି। ତାପରେ ସେଥିରେ ଗୋଟେ ଚାମଚ ବେସନ ଗୁଣ୍ଡ ଗୋଳେଇ ଦେଇଥିଲି। ସେ ସବୁକୁ ନେଇକି ମୁଁ ମାଛରେ ପକାଇ ଦେଇଥିଲି। ମାଛ ମ୍ୟାରିନେସନ୍ କରିଦେଇଥିଲି, ସେସବୁ ପକାଇକି ମସଲାଟି ଯେମିତି ମାଛ ଦେହରେ ଲାଗିବ ସେଇଭଳିଆ ପକାଇ ଦେଇଥିଲି। ତାପରେ ଏଠି ଗରମ କରିଦେଇଥିଲି କରେଇ, ସେଥିରେ ତେଲ ପକାଇକି ମାଛ ସବୁ ଭାଜି ଦେଇଥିଲି। ସତରେ ମାଛଟା ବହୁତ ଟେଷ୍ଟ ଲାଗୁଥିଲା। ମୁଁ ଫାଷ୍ଟ ଟାଇମ୍ ପାଇଁ ବନେଇଥିଲି, କେବେ ଖାଇନଥିଲି ମାଛ। ତ ଭାଜି ସାରିଲା ପରେ ତାଙ୍କୁ ଦେଇ ଦେଇଥିଲି ଖାଇବା ପାଇଁ, ମୁଁ ବି ଖାଇ ଦେଇଥିଲି। ଯେହେତୁ ଆଜି ଆଉ ରୁଟି ଫୁଟି କରିବାର ନଥିଲା, ତ ମୁଁ ସେଇ ମାଛ ଥିଲା, ମୁଁ ଖାଇ ଦେଇଥିଲି ଭାତ। ଖାଇସାରିଲା ପରେ ବାସନ ସବୁ ଧୁଆଧୁଇ କରିକି ଆସିଯାଇଥିଲି। ଲାଡ଼ୁଲୁକୁ ଶୁଆଇ ଦେଇଥିଲି, କାରଣ ନହେଲେ ସେ ହଇରାଣ କରିବ ମୋର। ଆଉ ଗ୍ୟାସ୍ ଫ୍ୟାସ୍ ବି ସବୁ ପୋଛାପୋଛି କରିବାର ଥିଲା, ଯେହେତୁ ଆଇଁଷ ଥିଲା, ଆଉ ସେଥିପାଇଁ କାମ ଥିଲା ମୋର। ତାକୁ ଆଗ ଶୁଆଇ ଦେଇଥିଲି, ନହେଲେ ସେ ହଇରାଣ କରୁଛି, ରାତି ହେଲେ ତ ବେଶୀ ହଇରାଣ କରୁଛି। ତ ସେଥିପାଇଁ ତାକୁ ଶୁଆଇ ଦେଇକି ମୁଁ ମୋର ଆସି କାମ ଛିଡ଼େଇ ଦେଇଥିଲି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।